ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇକ୍ ବ୍ଲଗ୍ସ। ତ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, କାରଣ ବୋଉ ବି ସକାଳୁ ଉଠି ପଡ଼ିଥିଲା। ତ ମୁଁ ଏଠି ଉଠି ପଡ଼ି ବୋଉର ମୋର ସକାଳୁ ଉଠି ପୁରା ଗାଧୁଆ ଗାଧୋଇ ପୁରା ରେଡ଼ି ସରିଦେଇଛୁ। ତାପରେ ଏଠି ଆମର ଭାଣିଜୀ, ସିଏ ବି ଉଠି ଯାଇଛି। ଏଠି ସେ ଉଠି ପଡ଼ିକି ଏଠି ଦାନ୍ତ ଫାନ୍ତ ନ ଘଷିକି ମୋ ଧୋଇ ଖାଲି ଠିଆ ହେଇଛି। ମୁଁ ଦାନ୍ତ ଘଷି ଘଷି ଖାଇବୁ। ଆଉ ଭୋକ ବି ଲାଗିଲାଣି ସକାଳୁ ସକାଳୁ, କାରଣ ମୁଁ ସକାଳୁ ସକାଳୁ ଡେରିରେ ଉଠେ, ମୋତେ ଭୋକ ଲାଗିବ। ଖାଇବା ରେଡ଼ି ନହେଇଥିଲେ ଭୋକ ଲାଗିବ। ତ ବୋଉ ସକାଳୁ ଉଠି ପଡ଼ିଲା, ତ ସେଥିପାଇଁ ମୁଁ ଉଠି ପଡ଼ିଲି ସକାଳୁ। ବୋଉ ଗୋଟେ ଗାଧେଇ ପାରିଲି, ମୁଁ ବି ଗାଧେଇ ସରିଦେଇଛି। ତ ଭାଣିଜୀ କହିଲା, ମୁଁ ଇପି କରିବି। ମୁଁ କହିଲି, ହଉ ତାହେଲେ ଇପି କରେ, ଇପି କରେ। ମୁଁ କହିଲି, ସେ ଇପି ନର୍ମାଲ୍ ସିଝେଇ ଦେବା ପାଣିରେ, ସକ୍ସ ପକେଇକି ଖାଇଦେବା କଥା। ମୁଁ କହିଲି, ନା ମୁଁ କରିବି ନା ସେ କହିଲା, ମୁଁ କରିବି। ମୁଁ କହିଲି, ତାହେଲେ ତୋ ଇଚ୍ଛା ଯଦି କରିଦେବା ପାଇଁ ମାମୁକୁ ତୋର ଆଉ ଆଇକି ତୁ କରିଦେ। କର। କ'ଣ ତୁ ଇପି କରିବୁ ନା ମୁଁ କରିବି?
ମୁଁ କରିବି।
କରିବୁ? ଆଁ, ତାହେଲେ ତା ଇଚ୍ଛା ଯଦି କରୁଛି ଛୁଆଟା, ହଉ, ନହେଲେ କାନ୍ଦିବ, ଜିଦି କରିବ, କହିବ ମୁଁ କହିଥାନ୍ତି, ମୁଁ କରିଥାନ୍ତି, ମାମୁକୁ ଦେଇଥାନ୍ତି, ରାଗିବ ପଛରେ। ସେଥିପାଇଁ ହଉ, ତୁ କର ତାହେଲେ। ସେ ବି କରିବ, ମୁଁ ଖାଇବି, ତ ଆପଣମାନେ ଦେଖିବେ। ଆଉ ପକା। ପାଣିରେ ପଡ଼ିଲା, ତାପରେ କ'ଣ ହବ କହିଲୁ?
ସେ ସିଝିଗଲା ଆଉ ମସଲା ପକାହବ।
ତାପରେ?
ଟିକେ ସିଝିଗଲା ପରେ ମସଲା ପକା ହବ।
ମସଲା ପକା। ମସଲା କାଇଁ? କୋଉ ମସଲା? ଅଦା ରସୁଣ, ଚିକେନ ମସଲା ନା ମିଟ୍ ମସଲା? ଆଉ ଓ, ଏଇ ମସଲା ଯୋଉ।
ତା ମସଲା।
ଆଉ ତାହେଲେ ଠିକ୍ ଜାଣିଛି। ଆଉ ସେମିତି ପକେଇଦେବା। ଫୁଟିଲେ ପାଣି ବେଶୀ ବେଶୀ ହେଇଗଲା, ପାଣି କମା। ତ ଭାଇ ଭାଣିଜୀ ଇପି କରୁଥିଲା, ସେ ସମୟରେ ଗ୍ୟାସଟା ସରିଗଲା। ତ ମୁଁ ଗ୍ୟାସ୍ ଗଲି ଲୋଡ଼ ଆଣି ଟାଙ୍କି ତଳୁ ଆଣିଲି, କାରଣ ଆମର ଦୁଇଟା ଟାଙ୍କି। ତ ଗ୍ୟାସ୍ ନେଇକି ଆସିଲି, ଲୋଡ଼ କଲି, ଲୋଡ଼ ମାନେ ଲଗେଇଲି। ଲଗେଇଲା ପରେ ସେ ଏଠି ଆମର ଇପି ରୋଷେଇ ହେଲା। ତ କାରଣ ସେ ଯେଉଁ ଗରମ ପାଣିରେ ଫୁଟି ଯାଇଥିଲା ଇପିଟା, ତ ଗରମ ପାଣିରେ ଯେହେତୁ ପାଣିଟା କିଛି ସମୟ ହୋଇଯାଇଥିଲା, ସେ ମନକୁ ତା ଭିତରେ ଇପି ନରମ ହେଇଗଲା। ତ ପଛରେ ମସଲା ପକେଇଲି, ତ ଏବେ ଟିକେ ଭଲ ଦେଖାଯାଉନି। ତ ଏବେ ସେଠି ଟେଷ୍ଟ ଅବାଗିଆ ଆସିପାରେ। ତ ଦେଖିବା, ଟେଷ୍ଟ ଭଲ ଲାଗିଲା ତ ଭଲ କଥା। ତ ତା ମନ ଦୁଃଖ ହେଇଗଲା, ସେଥିପାଇଁ କହିଲା ଇପି କ'ଣ ଭଲ ହେଲାନି, ସେଥିପାଇଁ ତା ମନ ଦୁଃଖ ହେଇଗଲା ଟିକେ, କାରଣ ଗ୍ୟାସ୍ ସରିଗଲା। ତ ସେ ମନକୁ ସେଥିରେ ଟିକେ ମନକୁ ହେଇଗଲା, ମାନେ ଗ୍ୟାସ୍ ବିନା ଗ୍ୟାସ୍ରେ ମନକୁ ଗରମ ପାଣିରେ ଫୁଟିକି ସେ ହେଇଗଲା। ଆଉ ଏବେ ମସଲା ପକେଇଦେଲା ସିଏ, ମସଲା ପକେଇଲା ପରେ ଭଲ ଦେଖାଯାଉନି, ସେଥିପାଇଁ ମନ ଟିକେ ଦୁଃଖ ଅଛି। ମୋ ମନ ଦୁଃଖ କରୁନି, ଚଳିବ, ଆମେ ଖାଇବା, ଆଡ଼ଜଷ୍ଟ କରିଦେବା, ଘର କଥା ତ, ଆଉ କ'ଣ ଅଛି ନା କ'ଣ? ତ ଇପି ଏମିତି ହେଲା। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଟେନସନ୍ ନାହିଁ, ବଢ଼ିଆ ହେଇଛି। ଏଠି ରାତିରେ ଜଲ୍ଦି ଉଠି ପଡ଼ିଛି, ଗାଧେଇ ପଡ଼ିଛି ବୋଲି ଦେଖ, ଆଖିରେ ପୁରା ଆଖିରେ ନିଦ। ଏଠି ବସି ଘୁମଉଛି, ଘୁମଉଛି କ'ଣ? ତ ଖାଇଦିଏ, ଶୋଇପଡ଼ିବ। ତ ସେଟା ହେଇଗଲାଣି, ସେଟା ଆଣି ଖାଇଦିଏ, ବୋଉ ଖୋଇଦିଏ, ଆଉ ବୋଉ ତାପରେ ସବୁ ଶୋଇଦିଏ ସକାଳୁ ସକାଳୁ। କାରଣ ସେ ରାତିରେ ଆସି ଜଲ୍ଦି ଉଠି ପଡ଼ୁଛି, ଜାଣିପାରୁନି, ଉଠି ପଡ଼ୁଛି, କ'ଣ କରିବା? ଦିନ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ନିଦ ପଡ଼ୁଛି। ତ ଇପି ଖୋଇ ସାରିଲା ପରେ ମୁଁ ଶୋଇଦେବି। ଆମର ଏଠି ଏବେ ଇପି ରେଡ଼ି ହେଇଯାଇଛି। ତ ଗରମ ଗରମ ଇପି। ବଢ଼ିଆ। ତ ଖାଇବା ସରିଗଲା ସକାଳ ବ୍ରେକଫାଷ୍ଟ। ତ ମୁଁ ଏବେ ଯାଉଛି ଆମ ଝିଅ ପାଖକୁ, ଦେଖିବା ଗେଲି କ'ଣ କରୁଛି ବା ଆମ ତ୍ରିଷା ଶ୍ରେୟାଂଶୀ କ'ଣ କରୁଛି, କାରଣ ଟାଇମ୍ ଏଠି 8ଟା ପରେ ହେଲାଣି। ସେତେବେଳୁ ସବୁଦିନ ସକାଳୁ ଉଠି ପଡ଼େ, ବଟ୍ ଆଜି ତାର କ'ଣ ହେଇଛି କେଜାଣି, ଏତେ ସମୟ ହେଲା ଶୋଇଛି। ତ ମୁଁ ଆଜି ସକାଳୁ ଉଠି ପଡ଼ୁଛି ଜଲ୍ଦି ବୋଲି ନା କ'ଣ କେଜାଣି। କାରଣ ମୁଁ ସକାଳୁ ଶୋଇଥିବି, ଲେଟ୍ ପର୍ଯ୍ୟନ୍ତ ଉଠିବି, ସିଏ ସକାଳୁ ସେ ମହାରାଣୀ ଯାଇକି ଉଠିକି ମୋ ପାଖରେ ହାଜର, ମୋତେ ଉଠେଇଦେବେ। ଆଉ ଆଜି ମୁଁ ଉଠିଗଲିଣି ବୋଲି ସେ ଶୋଇପଡ଼ୁଛି। ତ ମୁଁ ଏବେ ଯାଉଛି ତାକୁ ଉଠେଇବି, କ'ଣ ଶୋଇଥିବ କ'ଣ କରୁଥିବ, ମୁଁ ଦେଖିବି। ଯଦି ଉଠି ପଡ଼ିଥିବ ତା ସାଙ୍ଗେ ଖେଳା ଖେଳି କରିବି। ତ ଗେଲି ଶୋଇଛି, ସେଟା ଆପଣମାନେ ଦେଖିଲେ। ତ ମୁଁ ଜମା ଡାକିଲିନି, କାରଣ ଶୋଇଛି ଛୁଆଟା, ଶୋଇଥାଉ, କାହିଁ ଉଠେଇବେ, କାରଣ ଛୁଆ କାହିଁ ତାକୁ ଡିଷ୍ଟର୍ବ କରିବି, ଶୋଇଥାଉ। ମୁଁ ପଳେଇ ଆସିଲି। ମୁଁ ଯାଉଛି ଏବେ, ଟିକେ ଗୋଟେ କାମ ଅଛି, ଟିକେ ଘରେ କାମ ଟିକେ ଅଛି, ଗୋଟେ କାମ କରିଦିଏ ତାପରେ। ଏ ହଁ, ସକାଳୁ ସକାଳୁ ଉଠିଲ, ନିଦ ଭାଙ୍ଗିଲା ଏବେ? ହଁ, ହେଲେ ଇଆଡ଼େ ନା, ଏଇ ଯେ ଟେଡି ନେଇଗଲି ୟା। ମୋର ଆଉ ଦେଖନ୍ତୁ ଭାଇ, ଏଠି ଗୋଟେ ମୋ ସାନ ଭାଇଟା, ତାର ମୋର ମିଶିକି ବାହାରୁଛୁ ଆଉ ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ କି, କାରଣ ଆମର ନୂଆ ମିଟର କନେକ୍ସନ୍ ହେବ। ତ ସେଥିପାଇଁ ଇଲେକ୍ଟ୍ରିକ୍ ମିଟରରେ, କାରଣ ଆମର ତଳ ଘରରେ ଇଲେକ୍ଟ୍ରିକ୍ ମିଟର ଲାଗିଛି, ବଟ୍ ସେଠି ଆମର ଟିକେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି ବୋଲି ଉପର ଘର ପାଇଁ ଆମେ ଆଉ ଗୋଟେ ମିଟର କନେକ୍ସନ୍ କରିବାକୁ ଯାଉଛୁ। ତ ସେଥିପାଇଁ ଆମେ ଯାଉଛୁ ଟିକେ କନେକ୍ସନ୍ କରି ଟିକେ ଇଲେକ୍ଟ୍ରିକ୍ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସେ। ତ କଥାବାର୍ତ୍ତା ହେଲେ ସେ କହିବେ କେତେ ଦିନ ଲାଗିବ, କ'ଣ ଲାଗିବ, କେତେ ସମୟ ଟଙ୍କା ଲାଗିବ, କ'ଣ ଲାଗିବ, ମୁଁ ଜାଣିନି। ସେ ଯାଉଛି ସେଥିପାଇଁ ଡାଇରେକ୍ଟ ଅଫିସ୍ ଟିକେ ବୁଝାବୁଝି କରିବା ପାଇଁ। ତ ଆମେ ବି ଦୁଇ ଭାଇ ବାହାରୁଛୁ ଏବେ, ତ ଆମେ ଚାଲିଲୁ।
ମନ୍ଦିର ଗୋଟେ ଅଛି ନା? ହଁ, ଚାଲ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ଏ ମନ୍ଦିର ଆଗରେ କେଡ଼େ ବଡ଼ ବୃଷଭ ଦେଖନ୍ତୁ, ବୃଷଭଟା କେଡ଼େ ବଡ଼ ଦେଖନ୍ତୁ। ହଁ, ତ ମନ୍ଦିରରେ କେଡ଼େ ବଡ଼ ବୃଷଭଟେ। ଖରାଟା କିନ୍ତୁ ପୁରା ଜୋରସୋରରେ ଖରା ହେଉଛି। ଆରେ ଗାଡ଼ିରେ ଯାଉଛି ବୋଲି ଜଣାପଡ଼ୁନି, ପବନ ଟିକେ ବାଡ଼ଉଛି। ଆଉ ଏପଟେ ଯଦି ଖୋଲା ଏରିଆ ଗୁଡ଼ା ଅଛି ଏପଟେ ତ ପୁରା ଦେଖନ୍ତୁ, ପୁରା ନଈର ରାସ୍ତା ପୁରା ଯାଇଛି, ଟୋଟାଲି ନଈର ରାସ୍ତା। ଖୋଲା ଅଛି ବୋଲି ଖାଲି ପବନଟା ଟିକେ ବାଡ଼ଉଛି, ହେଲେ ଝାଞ୍ଜି ପବନ ବାଡ଼ଉଛି, ପୁରା ଗରମ ହେଉଛି ଅଲଗା। ପୁରା ଖରାଟା ପୁରା ଜୋର ଟାଣ ଖରାଟା ହେଉଛି। ଏପଟେ ସବୁ ପୁରା ନଈ, କିନ୍ତୁ ଖରା ଦିନ ବୋଲି ନଈରେ ପାଣି ନାହିଁ। ବର୍ଷା ଦିନ ହେଇଥିଲେ ହେଇଥାନ୍ତା, ଗୋଟେ ଗୋଟେ ପାଣି ଥାନ୍ତା, ପୁରା ପାଣି ପୁରା ବନ୍ଧ ଥାନ୍ତା, ପୁରା ପାଣି ପୁରା ଲାଗିଥାନ୍ତା ପୁରା। ତ ଆମେ ଏବେ ଆସି ଏଇଠି ଇଲେକ୍ଟ୍ରିକ୍ ଅଫିସ୍। ତ ଏଇଠି ଆମର କାମ ଅଛି ହେଲା। ତ ଇଲେକ୍ଟ୍ରିକ୍ ଅଫିସ୍ ପାଖକୁ ଆସିଥିଲେ, ସେଠି ସାର୍ ମୋତେ କହିଦେଲେ କେମିତି କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ କ'ଣ ଦରକାର କହିଦେଇଛନ୍ତି। ତ ମୁଁ ସେଟା ସବୁ ବୁଝାବୁଝି କଲି। ତ ଏବେ ଯାଉଥିଲି, ବାଟରେ ଗୋଟେ ଖରା ହେଲା, ତ ସେ ଖରା ହେଲା ବେଳକୁ ମୋତେ ଏ ମାସ କହିଲେ ଖରା ହେଉଛି, ଟିକେ ରହିଯାଅ। ତ ଏଇଠି ବର ଗଛ ଛାଇ ଦେଖିକି ଟିକେ ରହିଯାଉଛୁ ଆମେ ଏଇଠି। ତ ଟିକେ 5-10 ମିନିଟ୍ ଖରା ପବନ ଟିକେ ଖାଇଦେଇକି, ବଢ଼ିଆ ପବନ ଦେଉଛି, ପବନ ଖାଇସାରିଲା ପରେ ବାଟରେ ଥଣ୍ଡା ପିଇ ଦେଇ ଘରକୁ ପଳେଇବୁ। ଆଉ ହଁ, କ'ଣ ଏଠି ମସି ଗୋଟେ ମନ୍ତ୍ର ଜପିଲୁଣି? ହଁ, ଆସୁନୁ ଯିବା, ଖରା ହେଲାଣି। ହଁ।
ଖରା ଦେଲାଣି।
ଆଉ ଖରା ହେଉଛି କ'ଣ? ଏଇ ଦେଖନ୍ତୁ, ଇଏ କେଡ଼େ ଜୋରେ ଖରା ହେଉଛି କହିଲ। ଆଉ ଆସିছে ମାନେ ଘରକୁ ତ ଯିବାକୁ ପଡ଼ିବ ନା।
ଟିକେ କାଟିଦେବ।
ଆଁ?
ପୋଡ଼ି ଯାଇଛି ବା।
କ'ଣ ପଡ଼ିଯାଇଛି? ଛୁଆଟା ସିଏ ଆକ୍ଚୁଆଲି କ'ଣ କଲା କହିଲ? ଏ ପିଲାଟା ଆମ ଗାଡ଼ିଟା ଏଇଠି ଅଛି ହେଲା, ଆମ ଗାଡ଼ି ଉପରେ ଗାଡ଼ିଟା ଖରା ରଖିଦେଇଥିଲି, ଗାଡ଼ି ଉପରେ ସିଟ୍ ତାତିକି ଥିଲା। ସିଏ କ'ଣ କଲା, ଆସି ସିଟ୍ରେ ବସି ପଡ଼ିଛି, ତା ପିଛୁଆଟା ଏକାଥରେ ପୋଡ଼ିଯାଇଛି। ସେଥିପାଇଁ ସିଏ ଆସିକି ଛାଇରେ ଏଇଠି ବସିଲା। କହିଲା ମୁଁ ରହିଥା, ଗାଡ଼ି ଥଣ୍ଡା ହଉ, ମୁଁ ଯିବି। ତ ଆସିଗଲା ଏଠି ମେଣ୍ଢା ପଲ। ମେଣ୍ଢା ପଲ ଭିତରେ ଦେଖନ୍ତୁ ବୋଦାଟା ଦେଖନ୍ତୁ କେଡ଼େ ବଡ଼। ସେ ରାଣୀମାନଙ୍କ ଭିତରେ ରାଜା ଯାଉଛି ନା।
ତାର ପଳଉଥିଲି କି?
ସାରା ତ ଏମାନେ ସବୁ ଖରା କେଡ଼େ ଜୋର ହଉଛି। ତାକୁ ଗୋଟେ କହିଲି, ବାରମ୍ବାର କହିଲି ଗାଡ଼ିଟା ଟିକେ ସ୍ପିଡ୍ ଚଲା, ଖରା ହେଉଛି। ସେ ଗାଡ଼ିଟା ପୁରା 20ରେ ନେଉଛି, ପୁରା 20ରେ ନେଉଛି। ହଁ, ଗହଳି ଦେଖିକି ସ୍ପିଡ଼ଟା କମେଇବ। ଗାଡ଼ି ରାସ୍ତା ଫାଙ୍କା, ଗାଡ଼ି ନେଉଛି ପୁରା ସ୍ପିଡ଼।
ରୋଡ ଖରାପ।
ହଁ।
ରୋଡ ଖରାପ, ପିଟିଲେ କ'ଣ ହବ?
ରୋଡ ଖରାପ, ଏ ରାସ୍ତା ହବ ରାସ୍ତା ଏଠି ଏ ଦେଖନ୍ତୁ, ଏଠି କାମ ହେଉଛି, ଏଇଠି ଗାଡ଼ି ସ୍ଲୋ କରିବ। ଏଠି ରାସ୍ତା କାମ ହେଉଛି, ରାସ୍ତା ଖରାପ, ଏଠି ଗାଡ଼ିଟା ତମେ ସ୍ଲୋ କରିବ। ଆଉ ତମେ କ'ଣ ଯୋଉଠି ଗାଡ଼ି ରାସ୍ତା ଭଲ ଅଛି ସେଠି ଗାଡ଼ି 20 30।
କୋଉଠି
ମତେ ସେଟା ଗରମ କଲାଣି। ହଁ।
ରୋଡ କୋଉଠି ଭଲ ଅଛି?
ରୋଡ ସତ କଥା କହିଲେ ପୁରା ଖରାପ। ଦେଖନ୍ତୁ, ରୋଡଟା ଦେଖାଉଛି କେମିତି ଖରାପ, ରୋଡ କେମିତି ଖରାପ। ସେପଟେ ରୋଡ କାମ ହେଉଛି, ସେପଟେ ଅଧା ରୋଡ ପୁରା ଇଏ ହେଇଯାଇଛି, ରାସ୍ତା ପୁରା ଖରାପ ହେଇଛି। ସେପଟେ ରାସ୍ତାଟା କାମ ହେଉଛି, କାମ କରୁଛି ମାଟି ବର୍ଷା ଦିନ ଆଇଲା, ସେ ଆସିବ ତ ସେଥିପାଇଁ ମାଟି ଏଠି କାମ କରୁଛନ୍ତି। ଆକ୍ଚୁଆଲି ସବୁବେଳେ ବାଲି ଗାଡ଼ି ଯାଉଛି ତ ହାଇୱେ ଯାଇ ରାସ୍ତା ଖରାପ ହେଇଗଲାଣି। କାମ ତ ହେଉନି। ଏବେ ଇଲେକ୍ସନ୍ ଟାଇମ୍ ହେଲାଣି, କାମ ହେବ। ଇଲେକ୍ସନ୍ ସରିଲା ପରେ ଯାହା ସରିଲା ସରିଲା। ସେଠି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲି, ଇଲେକ୍ଟ୍ରିକ୍ ଅଫିସଟି ସେ କହିଲେ ଗୋଟେ କୋର୍ଟ ଆଫିଡେଭିଟ୍, NOC certificate ସବୁ ବାହାର କରିବା ପାଇଁ ପଡ଼ିବ। ତ ମୁଁ ନା ଯାଉଛି, ଖରାରେ ହିଁ କାମ କରିବାକୁ ପଡ଼ିବ। ଭାଇ କହିଲା ଆଜି ଯା, କାମ ସାରିକି ଆସେ। ଯାଉଛି ବ୍ଲକ୍ ଟିକେ କଣ୍ଟାପଡ଼ା, ଆମ ବ୍ଲକ୍ ତହସିଲ ଅଫିସଟି ଯିବି, ସେଠି ଯିବି, ସେଠି ବୁଝାବୁଝି କରିକି ଆସିବି। NOC ଗୋଟେ ଆଉ କୋର୍ଟ ଆଫିଡେଭିଟ୍ ବାହାର କରି ଆସିବି। ଯଦି କରିଦେବେ ସେଠି ହେଇଗଲା, ନହେଲେ ଆଜି ନହେଲା ଯଦି କାଲି ଯିବି। ଆଉ ନହେଲେ ଆଜି ଯାଉଛି, କାମ ସାରିକି ଆସିବୁ। ଏବେ କଣ୍ଟାପଡ଼ା ବ୍ଲକ୍ଟି ଯାଉଛି। ଖରା ହେଉଛି ପ୍ରବଳ, କିନ୍ତୁ କ'ଣ କରିବା, ଖରା କାମ ସାରିବା ପାଇଁ ପଡ଼ିବ।